ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇ ସାରିଲିଣି, ଠାକୁର ପୂଜା କରିନି, ସେଇଥିପାଇଁ ମୁଁ ଆଇଁଷରେ ହାତ ଲଗାଉନି। ସ୍ୱାମୀ ମୋର ଆଜି ମାଛ ଭାଜୁଛନ୍ତି। ହଁ, ତ ପଇଲା ଇଏ ତେଲ କଡ଼େଇରେ ଚଡ଼କିନା ମାଛ। ଖାଉନ?
ପୁଅ ଖାଇବନି।
ଖାଇବ, ତମେ ଖାଉନ ଏଇଟା? ତମ ମନ ଯାହା ଅଛି ତମେ ଖା। ତମ ପୁଅ ବି ଏବେ ଚିନ୍ତା କରିବା ଦରକାର ନାହିଁ। ଏ ଆଉ ପକା ନା। ତମେ କେତେ କିଛି ଖାଇବ କି?
ବେଶୀ।
ଆଉ ହେତିକି ଏଇ ଏରା ପକା, ଏରା ଯୋଉ ଛୋଟ କୁଟି ଆଣିଛୁ ସବୁ।
ଏରା କଣ?
ସବୁ ପକା, ତମେ ଖାଇବନି? ଫାଟିବ ହେରା ଦେଖିକି।
ଫାଟି ଯାଇଛି ରେ।
ଫାଟିଲେ ବି ଫାଟିବ।
ଆଉ ପକେଇବି?
ପକଉନା, ସବୁ ତ ପକଉନା। ହଁ, ତମ ପୁଅ ଆସିବ କେତେବେଳେ, ଖାଇବ କେତେବେଳେ? ମ ଏଇ ଦେଖ, ଫୁଟିଲା, ଦେଖିଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଗାଧେଇ ପାଧେଇ ସାରିଛି, କିନ୍ତୁ ହେଲେ ବି ଆକ୍ଚୁଆଲି ହେଲା କଥା, ମୁଁ ଆଇଁଷ ହାତ କେବେ ହେବିନି ଗାଧେଇ ସାରିଲେ। ଫୁଟୁ ତା ଭିତରେ ତ କରିକି ଯାଉଛନ୍ତି। ତ ମୁଁ କହିଲି ତମେ ନିଜେ ଭାଜିକି ଖା, ମୁଁ ଏଠି ଭାତ ବାଢ଼ିକି ତାଙ୍କ ପାଇଁ ରଖିଦେଇଛି, ଆଉ ଏଠି ଲୁଣ ଲଙ୍କା ସବୁ ସଜାଡ଼ି ଦେଇଛି। ସେଇଟା କାମ ଚାଲିଛି। ଆଜି ସାଙ୍ଗମାନେ ବହୁତ ବ୍ୟସ୍ତ, ମୁଁ କହିନଥିଲି ଆପଣଙ୍କୁ ଆଜି ବ୍ଲଗ୍ ସୁଟିଂ ହେବ, ତ ସେଇଥିପାଇଁ ଆଜି ପ୍ରବଳ ବ୍ୟସ୍ତ, ପ୍ରବଳ ବ୍ୟସ୍ତ, ପ୍ରବଳ ବ୍ୟସ୍ତ। ମୁଁ ଯାଏ ଆଗ ଠାକୁରଙ୍କ ପୂଜା କାମ ସାରିକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି, ନହେଲେ ହେବନି। ମୁଁ ଆଗ ପୂଜା କାମ କରିସାରେ, ତାପରେ ଯାଇକି ଯା। ନହେଲେ ସିଏ ଗୋଟେ ହେଉଛନ୍ତି ବଡ଼ କାମ ହେଲା, ଆଗ ତାକୁ ସାରିଲେ ଯାଇକି ଯା। ତ ଚାଲନ୍ତୁ, କାମୁକିଆ ଲୋକ ଆସୁ ଆସୁ କାମରେ ଲାଗିବେ ହେଲା। ତ ମୁଁ ସାଙ୍ଗମାନେ, ମୁଁ ସବୁ ଅଲଗା ଜିନିଷ ସଜଡ଼ା ସଜାଡ଼ିରେ ବ୍ୟସ୍ତ ଥିଲି। ଆଉ ଏଠି ବଳକା ମାଛ ଥିଲା, ଏତିକି କାହିଁ ଭାଜିଲୁ? ଆମେ ଖାଇସାରିକି ଭାଜିଥାନ୍ତେ। ଆଇଲୁ, ଖାଇବା କେତେବେଳେ, ଭାଜିବା କେତେବେଳେ, କରିବା କେତେବେଳେ? ତାକୁ ଗରମ ଗରମ ଦେଇଥାନ୍ତୁ ନା ଆଉ ଡବୁଲକୁ। ଆଉ ମୋ ଭାଇଟାକୁ କ'ଣ କିଲୋ, ତ ଏମିତି ଅବସ୍ଥା କରିସାରିଲୁଣି, ମୋ ବୋଉକୁ ଗଲେ କହିବି। ରୁବି ତାର କ'ଣ ଘରେ କାମ କରୁଛି, ତା କାମ ସରିନି ଏପର୍ଯ୍ୟନ୍ତ। ତାକୁ ରଖିଛି, ଛାଡ଼ିନି। କହିଲି ତ ଯିବୁ ରହ, କାହିଁ ଆଇଛୁ ଗୋଟେ ଦିନ, ଏମିତି କ'ଣ ହଉଛୁ? ଆଜି ଭାଇ ଆସିଲେ, ଘରକୁ ଆସିବେ ଆଜି। ଆଜି ଘରକୁ ଆସିବେ। ଘରକୁ ଆଇଲେ ମୁଁ କହିଲି ତୁ ଆସନ୍ତୁ, କେହି ଆସିନାହାନ୍ତି, ତୁ ପଳେଇବୁ। ବ୍ଲଗ୍ କରୁଛି, ଆକ୍ଚୁଆଲି ହେଲା ବ୍ଲଗ୍ କରୁଛି, ମୋତେ ବହୁତ ସାହାଯ୍ୟ କରିଦେଉଛି, ସେଇଥିପାଇଁ ମୁଁ ତାକୁ ଛାଡ଼ିନି, କାରଣ ଏ ଗରମ ଖରାକୁ ମୋତେ ବହୁତ କାଉଳି ଲାଗୁଛି। ତ ଚାଲୁ, ଆମେ ନଣନ୍ଦ ଭାଉଜ ତିନିଟା ଯାକ ମିଶିକି ଭାତ ଖାଇବୁ ପଖାଳ। ତ ସାଙ୍ଗମାନେ ଦେଖିବେ, ବାରି ବାଇଗଣ କାଲି ଯେଉଁ ଆସିଥିଲା ଆପଣଙ୍କୁ ଦେଖେଇଥିଲି ବ୍ଲଗ୍ରେ। ଯା ଯା, ବଦଳିକି ଆସ ଜଲ୍ଦି, ଭାତ ଖାଇବା, ଭୋକ ଲାଣି, ଡେରି ହେଉଛି। ଓଲ ତ ଦେଖନ୍ତୁ, ଆମେ ଆଜି ନା ସୁପ୍ ପାଣି କରିକି ଭାତ ଖାଇବୁ। ଦେଖନ୍ତୁ, ସୁପ୍ ପାଣି ଏ ଚାଲିଲା, ପୋଡ଼ା ହବ। ରିଙ୍କି, ପୋଡ଼େ। ଆଉ ଏଠି ଯୋଉ କଲରା ଯୋଡ଼ି ନାଗୁଥିଲା, ମାନେ ଏଇ ବାରିଆଡ଼ୁ ଦୁଇଟା ଆଣିଥିଲି, ଦୁଇଟା କଲରା ଭଜା ହେଇଛି। ଝିଅ ନେ ଷ୍ଟାଣ୍ଡ, ଦୁଇଟା ପୋଡ଼େ କି ତିନିଟା ପଡ଼ିବ ଡବଲ ପାଇଁ ଗୋଟେ ଟିକେ ଟାଣି ଟାଣି ପଡ଼ିବ, ବଡ଼ ଦୁଇଟା। ହଉ ତାହେଲେ ମାଛ ଭଜା ସେ ଖାଇବନି, ତୁ ବଡ଼ ବଡ଼ ପୋଡ଼େ। ଆଁ ଟାଣି ଟାଣି କରିକି। ଏ କୁଆଡ଼େ ହଜା ହଜି କରନା, ଆମ ଘରେ କୋଉଠି ଥୋଇବୁନି ରୂପା ଜିନିଷ ଇଆଡ଼େ ସିଆଡ଼େ, ସିଧା ନେଇ ଗଡ଼ରେଜରେ ପୁରା କାଟି ଦେଇକି ଆଇଲୁ କି ଜଳେଇ କରିକି। ହଉ, ଆମ ଟମାଟୋ ଗୋଟେ ପୋଡ଼ା ହେଲା। ଆମେ ନଣନ୍ଦ ଭାଉଜ ତିନିଟା ଭାତ ଖାଇବୁ ସାଙ୍ଗମାନେ, ଭାତ। ମୁଁ ଜାଣିନି, ଆଉ ପେଣ୍ଟର ଭଲ ମାର୍କ ଅଛି। ହଁ, ପ୍ରମୁର ବି ଭଲ ମାର୍କ ଅଛି, ମତେ ଖୁସି ଲାଗୁଛି ଶୁଣିକି। ଯାହା ହଉ, ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି ଲୋ ମୋ ବାବା। ପିଲା ସମସ୍ତେ ଭଲ। ଆକ୍ଚୁଆଲି ହଁ, ମୋ ପୁଅ ମାର୍କ କଥା କହିନି। ମୋ ପୁଅ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି ସାଙ୍ଗମାନେ, ଭଲ ମାର୍କ ରଖିଛି, କିଛି ଖରାପ ରଖିନି। କିନ୍ତୁ ଆମ ମନଟା ଆଉ ଜାଣିନଥିବେ, ମଣିଷ ମନ ନା, ଭଗବାନ ଯେତେ ଭଲ କଲେ ବି ଆଉ ଟିକେ ଇଚ୍ଛା, ଏଗ୍ରି ଥିଲେ ବି ଆଉ ଟିକେ ଇଚ୍ଛା ଯେ ଆଉ ଟିକେ ପୁଅ ଆଉ ଟିକେ ବେଟର କରିଥାନ୍ତା। ରାଜାର ସେଇଥିପାଇଁ ମନ ଦୁଃଖ କଲା, ମାମା ମୁଁ ଆଉ 20 ମାର୍କ ଆଣିନାହାନ୍ତି। ତ ସେ ଟିକେ ମନ ଦୁଃଖ କରୁଛି। ଆଉ ଆମେମାନେ ବି କୋଉଠି କୋଉଠି ଭାବୁଛୁ, କିନ୍ତୁ ହେଲେ ତାକୁ କହୁନୁ, କାରଣ ଯେତିକି ରଖିଛି ଭଲ ରଖିଛି। ତ କ୍ଲାସରେ ତାଙ୍କ ମାନେ ମାର୍କ ତ କହିହେବନି ହେଲା, ପବ୍ଲିକ କରିହେବନି ନା ସବୁ ଜିନିଷଟା। ଦେଖନ୍ତୁ, ଘର ମ୍ୟାଟର, ସବୁ ଜିନିଷ କହିହେବନି, କାରଣ ଘର ଲୋକ ମୋତେ ବି ରାଗିବେ। ମୁଁ କିଛି ଲିମିଟ୍ ଭିତରେ ରହିବାକୁ ମୋତେ ମୁଁ ବି ବାଧ୍ୟ, କାରଣ ମୁଁ ମଣିଷ। ଆଉ ତାକୁ ସ୍କୁଲ ଗୁରୁମା ହେଉଛନ୍ତି, ସ୍କୁଲରେ ସେ 4 ନମ୍ବରରେ ଅଛି ମୋ ପୁଅ। ତ ସେତିକିରୁ ବୁଝୁଥିବେ କେତିକି ମାର୍କ ରଖିଛି। ଆଉ ତ 4 ନମ୍ବରରେ ଅଛି ପୁଅ ଅଛି। ଆଉ ଗୁରୁମା କାଲି ଫୋନ୍ କରିକି କଂଗ୍ରାଚୁଲେସନ୍ କଲେ। ଆଉ ସମସ୍ତେ ରିଲେଟିଭ୍ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ହେଲେ ଆମ ମା, ପିଲା, ବାପା, ରିଙ୍କି ଚାରିଜଣ ଯାକ ଆମ ମନ ଟିକେ ଦୁଃଖ ଅଛି ଟିକେ। ଆଉ 20 ମାର୍କ ରଖିଥାନ୍ତା, 15 ମାର୍କ 20 ମାର୍କ ରଖିଦେଇଥିଲେ ଫାର୍ଷ୍ଟ କ୍ଲାସ୍ ହେଇଯାଇଥାନ୍ତା ପୁରା। ତ କିନ୍ତୁ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ହଉ ଚାଲନ୍ତୁ ସାଙ୍ଗମାନେ, ମୋ ପୁଅର ରେଜଲ୍ଟ ଜାଣିଲେ, ଯେଉଁଥିପାଇଁ ମୁଁ ଟେନସନ୍ ଥିଲି ସେ ଟେନସନ୍ ଦୂର ହେଲା। ଏବେ ତ ପଇସା ଟେନସନ୍, ଆଡ଼ମିସନ୍ ଟେନସନ୍। ଆଉ।
ଯାହା ହବ କେଉଁଠି ପଇସା ଯୋଗାଡ଼ କର, ପିଲାକୁ କେଉଁଠି ପଢ଼ା, କଲେଜ ଯାଇକି ଦେଖ। ମୁଁ ତା ବାବାଙ୍କୁ କହିଲି, କାର୍ ତ ନାହିଁ, ମୁଁ ତ ଯିବିନି କୁଆଡ଼େ ଗରମରେ, ତମେ ଯାଇକି କଲେଜ ବୁଝ ତମ ପୁଅ ପାଇଁ। ନୟାଗଡ଼ ଯା କି ଏପଟେ ଆମର ଭୁବନେଶ୍ୱର ଏରିଆ ଯିବେ, କୁଆଡ଼େ ଯାଇକି ବୁଝିବେ, କ'ଣ କରିବେ। ଆଉ ଯାହା ଯେଉଁଠି ଦେଖିବେ ଗୋଟେ ଭାଗ୍ୟରେ ଥିବ ସେଇଠି ହବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ବାହାରି ସାରିଲୁଣି ଲୁଗାପଟା ପିନ୍ଧିକି ବ୍ଲଗ୍ ବନେଇବି ବୋଲି। ଆଉ ଖାଲି ଖାଇଦେଲେ ପଖାଳ, ଯୋଉଠି ବ୍ଲଗ୍ ବନା ହବ। ଆଉ ରିଙ୍କି ଆଇଲାଣି ହେରି, ରୁବି ସହଜ ଅଛି। ମୁଁ ତାକୁ ବ୍ଲଗ୍ କରିବି ବୋଲି ଛାଡ଼ିଲିନି। ମୁଁ କହିଲି ତୁ ଯାଇପାରିବୁନି, ଆଜି ମୁଁ ବ୍ଲଗ୍ କରିବି, ବ୍ଲଗ୍ କରିସାରିଲେ ତୁ ଯିବୁ ଘରକୁ, ଯୁଆଡ଼େ ଯିବା କଥା ଯାରି 4ଟା ବେଳକୁ ଯାଇ ସନ୍ଧ୍ୟା ବେଳକୁ ପଳେଇବ ବୋଲି କହୁଛି। ମୁଁ କହିଲି ତୁ ଯା ପଛେ, ମୋ ବ୍ଲଗ୍ରେ ଆଗ ସାହାଯ୍ୟ କରେ, ଗରମରେ କିଏ ବ୍ଲଗ୍ କରିବୁ? ନହେଲେ ତୁ ବ୍ୟାକ୍ କ୍ୟାମେରା ଜଣେ ବିଶ୍ୱାସ କରିବେନି, ଜଣେ କ'ଣ ଦରକାର ବ୍ୟାକ୍ କ୍ୟାମେରା, ଆମେ ଉଠି ଉଠିକି ହାଲିଆ ହେଇଯାଉଛୁ ସେଠୁ। ଖାଲି ଉଠିକି ଧାଇଁ ଧାଇଁକା ଧାଇଁ ଧାଇଁକା ଜିନିଷ ନିଅ ସେଠିକି, ସବୁ ଜିନିଷ ନେଇକି ଏମିତି ଗଦେଇ ହବନି ନା, କ୍ୟାମେରା ଆଗରେ ଭଲ ଲାଗିବନି। ତ କ୍ଲିନ୍ କରିକି କର, କ୍ଲିନ୍ କରିକି କର, ଏମିତି ହେଇ ହେଇକା ଆମେ ଉଠି ଉଠିକା ଧାଇଁ ଧାଇଁକା ହାଲିଆ ହେଇଯାଉଛୁ। ତ ତାକୁ ରଖିଛି, ବ୍ୟାକ୍ କ୍ୟାମେରା କାମ ତକ ତୁ କରିବୁ। ହଁ ହଉ, ଚାଲିଲୁ ସାଙ୍ଗମାନେ, ଖାଇଲୁ। ଭୋକ ଜୋରିଆ ଲାଗିଲାଣି, ଆଜି ସକାଳୁ କିଛି ବି ଖାଇନି। ଏମିତି କାମ କରୁଥିଲି, ଏମିତି କାମ କରୁଥିଲି, ସବୁ ସାରିଲି। କାରଣ ବ୍ଲଗ୍ ହବ ନା, ତ ଜଲ୍ଦି ସାରିବାକୁ ପଡ଼ିବ। ପୁଣି ମିଲ୍ ବେଳକୁ ପୁଣି ମିଲ୍ ରେଡ଼ି କରିବାର ଅଛି। କଣ ଟେନସନ୍ ଝିଅ ପିଲାଙ୍କର! ସ୍ତ୍ରୀ ଲୋକ ହବ ମାନେ ମଲ ବୋଲିକି ଜାଣ। ଥରେ ଛେକେ ଖାଇକି ଗଲେ ଆହୁରି ପୁଣି ବ୍ଲଗ ସୁଟିଂ, ପୁଣି camera on off on off ହବ ନା ନାହିଁ? କିନ୍ତୁ ଖାଇଲା ବେଳକୁ ଖାଇବା ରେଡ଼ି ହେଇଥିବାର ଅଛି, ନହେଲେ ବାବୁମାନେ ଅଲଗା ଜିନିଷ ସବୁ ଖାଇଦେବେ ବାହାରେ ଯାଇକି, ଆଉ ତମେ ଧରିକି ବଇଥାଅ, ତମ ପାଖକୁ ଡାକିଲେ କେହି ଆସିବେନି ବସିବାକୁ। କମ ଟେନସନ୍ ସାଙ୍ଗମାନେ, କୁହନି କୁହନି। ଆମେ ଖାଉଛୁ କାଲିର ଡାଲମା ଆଉ ଦହି ଆଉ ବାଇଗଣ ଭଜା, ଆଉ କିଛି ନାହିଁ। ଏଇ ପୁଣି ବାଡ଼ି ବାଇଗଣ ଭଜା। ଆମେ ଦି ଭଉଣୀ ଯାକ ଏଇଆ ଖାଇବା ଚାଲିଛି। ବ୍ଲଗ୍ ସୁଟିଂ ସରିଲା, ସବୁ କରିସାରିଲୁ, ଆସିଲୁ। ରିଙ୍କି ପଳେଇଲା ତାର ଘରକୁ, ସାଙ୍ଗେ ସାଙ୍ଗେ ପଳେଇଲା। ତାର ଗୋଟେ ଅଲଗା ଆଡ଼େ ଯିବାର ଅଛି, ବାହା ମାନେ ଭୋଜି ଖାଇବାକୁ ଯିବାର ଅଛି, ତ ସେ ପଳେଇଲା ସାଙ୍ଗେ ସାଙ୍ଗେ। ଦି ଭଉଣୀ ଯାକ ଖାଇ ବଇଛୁ ଆଉ। ଡାଲମା ଭଲ ଲାଗୁଛି ନାଇଁ? ପଳଉନି ଭାତ।
ଡାଲମା ହେଲା ଆଉ କିଛି ଦରକାର।
ଖାସ କରିକି ଏଇଟା ଡାଲମା ଉଡ଼ି ଯାଉଛି।
ହରଡ଼ ଡାଲି ଡାଲମା ମତେ ପସନ୍ଦ। ମୁଗ ଡାଲି ହଁ ପସନ୍ଦ। ମୁଗ କଞ୍ଚା ଲଙ୍କା ଜଣା ଆଣିବୁ, ଖାଇବା ଭଲ ଲାଗେ।
ରାମ ଗଲୁ ଆଣିବୁ କଞ୍ଚା ଲଙ୍କାକୁ ଲୁଣ, ପିଆଜ ନାହିଁ, କେମିତି ଖାଇବା?
ହୁଁ, କଞ୍ଚା ଲଙ୍କା ଆଣି ଭଲ ଲାଗେ।
କେମିତି ଆମେ ଘର ଭିତରେ ପଇସା ଏତେ ଗରମରେ?
କେମିତି ଦଉଛି, ଟିଭି ଦଉଛି।
ଜାଣିଥିବ ସେ। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଆଣିକି ଦେଇ ଦେଇଗଲେ ବରାକୁ ଚପ। ଟାଇମ୍ ଦେଖିବେ, ସନ୍ଧ୍ୟାବେଳୁ କହିଥିଲୁ, ସେ ଆଣିକି ଦେଉଛନ୍ତି 8ଟା 10ରେ। କ'ଣ କରିବା ଆଉ? ଭୋକ ହେଇକି ଭୋକ ବୁଡ଼ି ସାରିଲାଣି ହେଲା, ଭୋକ ହେଇକି ଭୋକ ବୁଡ଼ିଗଲାଣି, ଆଉ ନାହିଁ। ଟୁବୁ ଟୁବୁ ହେଇକି ପୋଖରୀରେ ବୁଡ଼ିଗଲା ଭଳିଆ ବୁଡ଼ିଗଲାଣି।
ଲୁଣ କାଇଁ? ଲୁଣ ଚଳିବ।
ଲଙ୍କା ଖା। ପକୋଡ଼ି ଆଉ ଚପ। ଶୋଇଥିଲୁ କଣ ନିଘୋଡ଼ ନିଦରେ ଶୋଇଥିଲି, କଷ ନିଦ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ବରା ଚପ ଖାଇ, ସରି, ଚପ ଆଉ ପକୋଡ଼ି ଭୋଜନ କରି ଦେଖନ୍ତୁ ଆସିକି କାମ ଜାଗାରେ ବଇଛି। କାହିଁକି କହିଲେ ବୁଲିଯା, ଲାଇଟ୍ ହେଉଛି, ଲାଇଟ୍ ଯେଉଁ, ସରି, କ'ଣ ସେଟା, ଅନ୍ଧାରିଆ ଆସୁଛି ଏପଟଟା। ତ ସାଙ୍ଗମାନେ, ଆମ ଆଡ଼େ ବି ଏଠି ରହୁନ ଧନ ମାନେ, କେତେ ପାଟି କରୁଛ? ତ ବିଜୁଳି ମାରିକି ଜୋରେ ଘଡ଼ଘଡ଼ି ମାରିକି ବର୍ଷା। ରୁବି ବାହାରିଲାଣି ଗାଁକୁ ଯିବ ବୋଲି ଡବୁଲ ସାଥିରେ। ଡବୁଲ ରିଙ୍କିର କହିଥିଲେ ଆପଣଙ୍କୁ ଗୋଟେ ଜାଗାକୁ ଭୋଜି ଖାଇଯିବେ ବୋଲି, ସକାଳେ ଜଲ୍ଦି ପଳେଇଥିଲେ। ତ ସେମାନେ ଭୋଜି ଖାଇକି ଫେରୁଛନ୍ତି ଯେ କେଉଁଠି ଗୋଟେ ଦୋକାନ ଦେଖିକି ଅଛନ୍ତି। ବର୍ଷା ଏତେ ଜୋରେ ଘଡ଼ଘଡ଼ି ବିଜୁଳି ପବନ ହେଲା ଯେ ଆମେ ବାରିପଟୁ ଆସିକି ଏଠେଇ ବଇଛୁ, କାରଣ ଏଠି ଗୋଟେ ଲାଇଟ୍ ଜଳୁଛି ଅଲରେଡ଼ି, ଆଉ ଏଇଠି ଟିକେ ଯେଉଁ ଫାଙ୍କ ଅଛି ନା, ପବନ ବଢ଼ିଆ ଥଣ୍ଡା ଲାଗୁଛି। ଏଇ ଜାଗାଟା ବଢ଼ିଆ ରୁମ୍ ପୁରା ଥଣ୍ଡା। ଯଦି ଘରକୁ ଯାଉଛୁ, ଘର ଦ୍ୱାର ପୁରା ଗରମ ଜୋରେ, ଗ୍ୟାସ୍ ଜୋରେ, ଆଉ ବଲ୍ ବି ସବୁଆଡ଼େ ଲାଗିବ, ଲାଗିଲେ ବିଲ୍ ମାନେ ଭୋଲ୍ଟେଜ୍ ଲାଇନ୍ ଦେବ କି ନାହିଁ ବି ଜଣା ନାହିଁ, କାରଣ ଯେଉଁ ଭଳିଆ ରେଟ୍ରେ ପବନ ହେଇଛି, ଟୋଟାଲ୍ ଲାଇନ୍ କାହିଁ ଦେଲା ଭଳିଆ ଲାଗୁନି। ନଦେବ ରାତି ଯାକ ଆମକୁ ପାଇବନି ଫ୍ୟାନ୍ ପାଇଁ, ତ ଇନଭର୍ଟର ପାଇବନି। ସେଥିପାଇଁ ଆମେ ଆସିକି ଏଇଠି ବଇଛୁ ହଲ୍ରେ। ତ ଏଠି ରୁବି ତାର ବସିକି ଫୋନ୍ ଦେଖୁଛି, ରାଜାରାମ ଏଠି ବସିକି ଗେମ୍ ଖେଳୁଛନ୍ତି ମୋବାଇଲରେ। ଆଉ କ'ଣ କରିବେ? ଆଉ ମୁଁ ଏଇଠି ମୋ ଗେମ୍ ଚାଲିଛି। ରାଜାକୁ ମୁଁ ବଞ୍ଚଉଛି ସାଙ୍ଗମାନେ, ରାଜାକୁ ମୁଁ ବଞ୍ଚଉଛି।
ସେ ଗେମ୍ ଖେଳିଲିଣି, ମୁଁ 10,000 ସ୍କୋର କରିସାରିଲିଣି, କିନ୍ତୁ ମୁଁ ଜାଣିନି ଆଯାଏ ସେ ଗେମ୍ର ନାଁ କ'ଣ। ମୋ ଭଳିଆ ଇଣ୍ଟେଲିଜେଣ୍ଟ ଲୋକ ନୁହଁ, କେଉଁଠି ଖୋଜିବ ପାଇବନି। ଆଉ ମୁଁ ଆକ୍ଚୁଆଲି ଏଠି ବସିକି କାଲି ପାଇଁ ମାନେ ଥମ୍ବନେଲ୍ ହେରିକା ସବୁ ବନଉଛି। ମୋବାଇଲଟା ତାତିଗଲା ନିଆଁ ଭଳିଆ ଯେ ସେଇଥିପାଇଁ ଥୋଇଛି। ମୋବାଇଲଟା ଏତେ ଜୋର କ'ଣ ଗରମ ନା ହେଇଯାଉଛି। ହଉ ଚାଲନ୍ତୁ, ହଉ ଚାଲନ୍ତୁ, ଯାହା ବି ହେଉଛି। ତ ଏଠି ବସିଛୁ ଡବୁଲୁ ରିଙ୍କିକି ଅପେକ୍ଷା କରିକି। ସେମାନେ ଆଇଲେ ରୁବିକି ନେଇକି ଯିବେ। ଏ ବାବୁଙ୍କୁ ନେବେ ଆଜି, ଏ ବାବୁ ପଳେଇବେ, କାଲି ଯାଏ ରହିବା କଥା, ଏ ବାବୁ ଯିବେ। ତ ହଉ ଆସନ୍ତୁ ସାଙ୍ଗମାନେ, ତାଙ୍କୁ ଅପେକ୍ଷାରେ ରହିବା। ଆଉ ବୋପା ମା, ଏକା ସାଙ୍ଗରେ କଣ ସମସ୍ତେ ପଳେଇ ଆଇଲେ? ଇଏ ମୋ ସ୍ୱାମୀ ବି ଆଇଲେ, ସେମାନେ ବି ଆଇଲେ। ବର୍ଷା ଯେମିତି ଛାଡ଼ିଲା ସବୁ ଆଇଛନ୍ତି, ପୁଣି ତଥାପି ବି ଓଦା ହେଇଯାଇଛନ୍ତି ସବୁ। ଓ ଆମ ରିଙ୍କି ଆଜି ଯାହା ଦିଶୁଥିଲା ଗଲାବେଳେ। ଆଇଲୁ ଆଇଲୁ, ଆଡ଼େ ଆଇଲୁ। ଟେକେ ଟେକେ, ଲୁଗା ଟେକେ, ଲାଗିବ ଶାଢ଼ୀରେ ଦାଗ ତଳୁ। ଧୋଇଦବୁ ଶାଢ଼ୀ ଯାଇକି। ଓ କ୍ଷୀରି ଭୋଜି ଆଇଛି ନା, ଭୋଜି ଆଇଛି ନା ପିଲା। ଚାଲ। ତୁ କଣ ନବୁ? ଧୋଇଦେ ମୋ ଘରେ ସବୁ ଦବା। ଓଦା ହେଇଯାଇଛି ସୁରୁ ସୁରୁ ହେଇକି, ଭୋଜି ନିଶା ଉତରିଗଲା।
ମୁଁ ଦେଢ଼ ଘଣ୍ଟା ହେଲା ପାଣି ପିଇନି।
ପି ଥଣ୍ଡା ପାଣି।
ନାଇଁ, ଥଣ୍ଡା ପାଣି ପିଇ ହବ ପାଣି।
ଓହୋ, ରିଙ୍କି ପୁରା ସର ସର ଓଦା ହେଇକି ଆଇଛି। ଏ ଲାଇଟ୍ ମାରି ମାରି ଚାଲ। ଆମ ରୁମ୍ ବାହାରେ ଲାଇଟ୍ଟା ମାର, ଆମ ରୁମ୍ଟା। ହଁ, ରାମ ଆସିଲ, ମାମୁଁକୁ ନେଇକି ଧନ ପାଣି ଦବ। ରିଙ୍କି ପୁରା ଓଦା ହେଇଛି। ତା ଶାଢ଼ୀଟା କେମିତି ଲାଗୁଛି କହେ? ତା ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗୁଛି, ପୁରା କ୍ୟୁଟ୍ ଶାଢ଼ୀଟା ହେଇଛି ତାର। ରିଙ୍କି, ଶାଢ଼ୀଟା ଏତେ ବଢ଼ିଆ ଦେଖାଯାଉଛି, ତତେ କହିବା କଥା ନାହିଁ। ଭଲ ଲାଗୁଛି? କିଏ କହିଲେ ସମସ୍ତେ? ଦେଖି କ'ଣଟା ରଖିଲେ? ମିଠା ରଖିବି। ଦେ, ଗୋଟେ ଖାଇଦେବୁ, ନେଇଯା। ଆଉ ତାହେଲେ ରଖିଦେ, ଆଉ ଫ୍ରିଜରେ ରଖିଦେ। ତ ମୁଁ ଭୋଜି ଟିକେ ରଖିଦେ। ସାଙ୍ଗମାନେ, ଭୋଜି ଆଣିକି ଆଇଛି ରିଙ୍କି। ସେମାନେ ପଳେଇବେ ତିନିଟା ଯାକ ସାଙ୍ଗ ହେଇଛି। ନା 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 ନା, ମୁଁ ମୋ ପାଇଁ ଖାଲି ରଖୁଛି। ଲାଇଟା ମୁଁ ମୋ ପାଇଁ ଟିକେ ରଖୁଛି। ଅଛି ନା ତାର ଭୋଜି ଖାଇବାକୁ ମୋରି ଭଳିଆ ଭୋଜି ରଖୁନି ସେ। ଭୋଜି ରଖୁନି। ହଁ, ଡବଲ ରହ ଟିକେ ରେ। କଦଳୀ ପଡ଼ିବ ଏଠି ନହେଲେ। ଆଉ ତୁ କଦଳୀ ପଡେ।
ଯିବେ, ମୁଁ ପଳେଇବି ଦରକାର।
ଆମେ ବି ଚାଲିଲୁ।
ସ୍ୱାମୀ ଓଦାରେ।
ଓଦାରେ।
ହଁ, ଦେଖୁନ ଆଉ କଣ।
ତାରି ଦେଖୁଛୁ ଦିଟା।
ଆମ୍ବ ଗୋଟେ ତମର ଏ ଘଣ୍ଟାଠୁ ବାହାର କର।
ପକଉଛି ଏଇଟା।
ଆଉ ସେ ଘଣ୍ଟା ତ ଖରାପ ହେଇଛି, ଆଉ କଣ କରିବା?
12ଟା ରାତି ଭଳିଆ ଲାଗିଲାଣି।
ଆମ୍ବ ଗୋଟେ ପରା, ଏଇଥିପାଇଁ ରୁଟି ଯାଉଛି, ନହେଲେ ଯାଇନଥାନ୍ତା।
ହଁ, ରାତିରେ।
ଆଁ?
ଏଇ ଯୋଉ
ଆଉ ତମେ କଣ ନେଇ ଯାଉନାହାନ୍ତି ଯାଇକି?
ଆଉ ସକାଳ
ତୁ କରେ, ଯୋଉ ପୋଖରୀଟା ଗାଧେଇ ଯାଉନାହାନ୍ତି, ନେଇ ଯାଉଛନ୍ତି ସେମାନେ। ଆଉ ଗଲେ ଆମ୍ବୁଲ କରିକି କଣ କରିବେ କି କଣ ନାହିଁ, ଯିବେନି ଗୋଟେଇବାକୁ। ଆମ୍ବ ଗଛ ହେଲେ କଣ କଣ ଏ ନନା ଗଲେ ସାଙ୍ଗରେ ନେଲ।
ହଁ।
ତମ ଆମ୍ବ ନଷ୍ଟ।
ଏ ବାପରେ, କହୁଥିଲ ପରା ଜଗିବ ଯାଇକି। ହଁ, ଆମ୍ବ ଯିଏ ଜଗିବ, ବର୍ଷା କଣ ଖରା କଣ। ହଁ, ଯାଉନ ରହିବ। ହଁ, ଆମର କୁଳିଆ ଭିତରେ ଅଛି ତ।
କରିଛି ନା କୁଡ଼ିଆ ଭିତରେ ଆରାମସେ।
ଝିଅ ଦେ, ଖାଲି ମୋରି ପାଇଁ ଯେତିକି ସେତିକି ରଖିବେ। ସେମାନେ ତ ମାଛ ଅଛି, ଚିକେନ ଅଛି, ସବୁ ଖାଇବେ। ନା, ଅଳ୍ପ ଅଳ୍ପ ଦେଇଛନ୍ତି ତ।
ହଁ, ମୁଁ ଯାଉଛି ବୁଆ, ମୁଁ ଯାଉଛି, ଛାଡ଼ିକି ଆସିବି ବାଟରେ। ଓ, ମୁଁ ଯାଉଛି।
ପୁରା ଓଦା ହେଇଯାଇଛି ଲୋ ରିଙ୍କି, ତୋ ଶାଢ଼ୀ ପୁରା ଓଦା, ସୁଡୁ ସୁଡୁ ଓଦା ହେଇଯାଇଛି, ପୁରା ଓଦା।
ତୋ ଚପଲ ନବା।
ଖାଲି ପାଦରେ କାଲି ପଳେଇଲେ ହବନି? ଓହୋ, ଲୋକ ଜାଣିବେ ଚପଲ ପିନ୍ଧିବାରେ ମଣିଷ। ଚାଲ, ମତେ ନେଇ ଖଜୁରୀ ମତା ଖାଲି ପାଦରେ ମୁଁ ନ ଯିବି ଯଦି ମତେ କହିବୁ। ମୁଁ ପଳେଇବି।
ତମ ଲୁଗା ରହୁଛି ଆଡ଼େ ଗୋଡ଼ ତଳରେ।
ଏ ବର୍ଷା ହଉଛି ଲୋ, କେ ଯିବ? ହଁ, ଜୋରେ ପକେଇଲାଣି। ହୁଁ, ନାହିଁ କରୁଛୁ। ନାଇଁ।
ଲାଇଟ୍ ମାରୁନୁ, ଖାଲି ଭିଡ଼ିଓ ଆଣିକି ପଳେଇ ଯାଉଛି, କଣ ଦେଖିବ? ଆସ।
ଯା ଯା।
ନାଇଁ, ଆସ ପଳେଇ।
ଯା ଯା, ମୋବାଇଲ ଲୁଚେଇକି ନିଅ ସବୁ।
ପାଣି ପଶିବ। ଯା, ପଳା ସବୁ। ରୁବି, ବେଗଟା କଣ ନେଲୁ? କଣ ଅଛି ଦେଇ ଦେଖି ଯା। ଏ ଭଗବାନ, ଏ ପ୍ରଭୁ, ନେଇକି ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ରେ ପ୍ରଭୁ। ହଁ, ତୁ ପଚାରୁଛୁ ଆଉ ପଳା ତ ଆଉ। ବାପା ମା, କି ବର୍ଷା ଲୋ! ଦେଖୁନ କେତେ ଜୋରେ କାଟୁଛି ଗାଡ଼ି ଲାଇଟ୍ ଦେଖ ନା, କେତେ ଜୋରେ ପକଉଛି, ଢାଳୁଛି ତ ମାଛ ଢାଳିଲା ଭଳିଆ ଲୋ। ଆଉ କ'ଣ ତା ମନ ହେଲା କେଜାଣି। ହଁ, ଯା। ରାତି ଅଧାରେ ଏରା ଯାଉଛନ୍ତି। ରହ ବୋଲି। ହଁ, ମୁଁ ଆମ ଗେଟ୍ ଚାବି ପକେଇ ସାଙ୍ଗମାନେ, ମୋରି ପାଇଁ ଯେତିକି ଦରକାର ସେତିକି ଟିକେ ଟିକେ ପୁରା ରଖିଲି। କାହିଁ କହିଲେ ସେ ଅଳ୍ପ ଦେଇଛନ୍ତି ମା ପାଇଁ, ସିପ୍ରା ପାଇଁ କେବଳ। ଆଉ ସେ ତାଙ୍କ ଲୋକ ଖାଇନଥିବେ ନା, ତ ସେଥିପାଇଁ ଅଳ୍ପ ଦେଇଛନ୍ତି। ତ ମୁଁ ସେଠୁ ଟିକେ ନାକୁ ରଖିଲି, ବେଶୀ ରଖିଲିନି, କିନ୍ତୁ ଭଲ ଲାଗିବନି। ଭାଇ ହେରିକା ପାଇଁ ଆକ୍ଚୁଆଲି ଚିକେନ୍ ହେଇଥିଲା ସକାଳେ, ଚିକେନ୍ ଅଛି, ମାଛ ଭଜା ହେଇଥିଲା, ଭାଇ ଆଣିଥିଲେ ମାଛ ଭାଜିଥିଲେ, ମାଛ ଭଜା ଅଛି, ସେ ଖାଇବେ କଣ।